ହରି ଓମ୍। ଦୁର୍ଭ୍ୟାଂ ଶୋଭିତଲାଙ୍ଗଳଂ ସମୁସଳಂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟଂ ବରକୁଣ୍ଡଳଂ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଭାବମଳଚାରୁଗଣ୍ଡଯୁଗଳಂ ନାଗେନ୍ଦ୍ରଚୂଡ଼ୋ ଜଳଂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେ, ଶ୍ରୀକାମପାଳଂ ଭଜେ। ଜୟ ଶ୍ରୀ ଜଗନ୍ନାଥ ଭଗବାନ କି ଜୟ। ଆମେମାନେ ଦର୍ଶନ କରୁ, ଶ୍ରବଣ କରୁଛେ ଭଗବାନଙ୍କର ଦିବ୍ୟ ନବଦିବସୀୟ ଯାତ୍ରା। ଆଜି ହେଉଛନ୍ତି ଦଶମୀ ତିଥି, ବାହୁଡ଼ା ଯାତ୍ରା, ବାହୁଡ଼ା ବିଜେ। ସ୍ୱୟଂ ଜଗନ୍ନାଥ ଭଗବାନ ଆଜି ବାହୁଡ଼ି ଯିବେ ଗୁଣ୍ଡିଚା ମନ୍ଦିରକୁ। ନବଦିବସ ବ୍ୟାପୀ ଏ ଲୀଳାର ଆଜି ହେଉଛି ଅନ୍ତିମ ଲୀଳା। ଏ ଲୀଳାର କଥାକୁ ଆମେମାନେ ଶ୍ରବଣ କରିବା। ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି, ନବମ୍ୟା ବାସୟେ ଦେବାନ୍ ତେଷୁ ପ୍ରାତଃ ସମୁଦ୍ରିମତ ଦକ୍ଷିଣାଭିମୁଖୀ ଯାତ୍ରାଂ ବିଷ୍ଣୁରେଶାଂ ସୁଦୁର୍ଲଭା। ବିଷ୍ଣୁଲୋକର ଏ ଦୁର୍ଲଭ ଯାତ୍ରା ସମସ୍ତ ଜୀବମାନଙ୍କ ପାଇଁ ସୁଦୁର୍ଲଭା। ଏ ସୁଦୁର୍ଲଭ ଯାତ୍ରାକୁ ଦର୍ଶନ କରି ଯେଉଁମାନେ ଭଗବାନଙ୍କ ଚରଣରେ ଶରଣ ପଶନ୍ତି, ସେମାନେ ନିଶ୍ଚିତ ଭାବରେ ବିଷ୍ଣୁ ଲୋକ ପ୍ରାପ୍ତ ହୁଅନ୍ତି। ଏଭଳି ଭାବରେ ଆଜି ଏ ଦିବ୍ୟ ଯାତ୍ରାକୁ ଆମେମାନେ ଶ୍ରବଣ କରି ଆନନ୍ଦ ପ୍ରାପ୍ତ ହେବା। ଭଗବାନଙ୍କର ଦିବ୍ୟ ଯାତ୍ରାକୁ ଦର୍ଶନ କରି ଆମେ ବୈକୁଣ୍ଠ ଲୋକ ପ୍ରାପ୍ତ ହେବା, ଏ ହେଉଛି ଆଜିର କାମନା। ସ୍ୱୟଂ ଭଗବାନଙ୍କର ଏ ଯେଉଁ ସମ୍ପୂର୍ଣ୍ଣ ନବଦିବସୀୟ ଯାତ୍ରା, ଏ ଯାତ୍ରାକୁ ତିନି ଭାଗରେ ବିଭକ୍ତ କରାଯାଇଛି ମୁଖ୍ୟତଃ। ଏକ ହେଉଛି ଗୁଣ୍ଡିଚା ଯାତ୍ରା, ଆଉ ଦ୍ୱିତୀୟ ହେଉଛି ଆଡ଼ପ ମଣ୍ଡପର ସେବା, ଆଉ ତୃତୀୟ ହେଉଛନ୍ତି ବାହୁଡ଼ା ଯାତ୍ରା ବା ଦକ୍ଷିଣାଭିମୁଖ ଯାତ୍ରା। ବର୍ତ୍ତମାନ ଦୁଇଟି ଯାତ୍ରାର ସମାପନ ହେଇଛି। ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ଆସି ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ଏବଂ ଆଡ଼ପ ମଣ୍ଡପର ଯେଉଁ ସପ୍ତଦିବସୀୟ ସେବା ସେ ଶେଷ ହୋଇଛି। ଆଜି ସ୍ୱୟଂ ଜଗନ୍ନାଥ ଭଗବାନ ପହଣ୍ଡି ବିଜେ କରି ରଥ ଉପରେ ବିରାଜମାନ କରି ଗୁଣ୍ଡିଚା ମନ୍ଦିରରୁ ଦକ୍ଷିଣାଭିମୁଖ ଯାତ୍ରାରେ ଶ୍ରୀମନ୍ଦିରର ସିଂହଦ୍ୱାର ପର୍ଯ୍ୟନ୍ତ ଶ୍ରୀବତ୍ସ ଖଣ୍ଡଶାଳ ସେ ପ୍ରାସାଦରେ ଅବସ୍ଥାନ କରିବା ପାଇଁ ପ୍ରଭୁ ବାହାରିବେ। ଇଏ ହେଉଛି ଆଜିର ଦିବସର କଥା। ତେଣୁ ଏ ବାହୁଡ଼ା ଯାତ୍ରା ଦିନ ସକାଳୁ ସକାଳୁ ମଙ୍ଗଳ ଆଳତୀ, ଅବକାଶ ଇତ୍ୟାଦି ପରେ ଗୋପାଳ ବଲ୍ଲଭ ଆଉ ସକାଳ ଧୂପ ସମାପନ ହୁଏ। ସକାଳର ଧୂପ ସମାପନ ପରେ ସେନାପଟା ଲାଗି ହୁଏ ଏବଂ ତିନି ବାଡ଼ରେ ମଙ୍ଗଳାର୍ପଣ କରାଯାଏ। ସମସ୍ତ ମହାଜନମାନେ ମଙ୍ଗଳାର୍ପଣ କରନ୍ତି। ତାପରେ ଦୋର ଲାଗି ହୁଏ, ପୁଷ୍ପାଞ୍ଜଳି ହୁଏ, ତା ସହିତ କାହାଳି ବାଜେ ଏବଂ ବିଜେ କାହାଳି ବାଜିଲା ପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନଙ୍କର ପହଣ୍ଡି କାର୍ଯ୍ୟ, ବାହୁଡ଼ା ପହଣ୍ଡି କାର୍ଯ୍ୟ ଆରମ୍ଭ ହୁଏ। ଏବଂ ବାହୁଡ଼ା ପହଣ୍ଡି ଯେତେବେଳେ ବାହୁଡ଼ା ଆଡ଼ପ ମଣ୍ଡପରୁ ରଥକୁ ବିଜେ କରିବା ପାଇଁ ସ୍ୱୟଂ ଭଗବାନ ଯାଆନ୍ତି, ସେତେବେଳେ ଧାଡ଼ି ପହଣ୍ଡିରେ ଡେଇଁ ପଡ଼ନ୍ତି ଭଗବାନ ଭକ୍ତମାନଙ୍କ ସହିତ ମିଶିବା ପାଇଁ। ଏ ଧାଡ଼ି ପହଣ୍ଡିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଆସନ୍ତି ଏବଂ ପ୍ରଥମେ ସୁଦର୍ଶନଙ୍କର ପହଣ୍ଡି ହୁଏ, ତାପରେ ବଳଦେବ ବଳଭଦ୍ର ମହାରାଜାଙ୍କର ପହଣ୍ଡି ହୁଏ, ତାପରେ ସୁଭଦ୍ରା ମାତାଙ୍କର ପହଣ୍ଡି ଏବଂ ଶେଷରେ ଜଗନ୍ନାଥ ଭଗବାନ ଗୋଟିଏ ପରେ ଗୋଟିଏ ଧାଡ଼ି ପହଣ୍ଡିରେ ସେମାନେ ଆସି ପହଞ୍ଚନ୍ତି। ଏବଂ ରଥରେ ଆଗରୁ ଚାରମାଳ ପ୍ରସ୍ତୁତ ହୋଇଥାଏ। ସେବକମାନେ ଚାରମାଳ ସେମାନେ ପ୍ରସ୍ତୁତ କରିଥାନ୍ତି। ପତି ମହାପାତ୍ର ବନ୍ଦାପନା କରନ୍ତି। କର୍ପୂର ଆଳତି, ଘଷା ବିଡ଼ିଆ ମଣୋହି ହୁଏ। ଏଭଳି ଭାବରେ ପ୍ରଭୁଙ୍କୁ ଜଗମୋହନ ଦ୍ୱାର ପାଖରେ ବନ୍ଦାପନା କରାଯାଏ। ରାଘବ ଦାସର ମଠର ଟାହିଆ ପ୍ରଭୁଙ୍କୁ ଲାଗି ହୁଏ ଏବଂ ଟାହିଆ ପିନ୍ଧି ନାଚ କରି କରି ଭକ୍ତମାନଙ୍କ ଗହଣରେ ପ୍ରଭୁ ଦିବ୍ୟ ଶୋଭାକୁ ପ୍ରକାଶ କରି ଆସି ରଥ ଉପରେ ବିରାଜମାନ କରନ୍ତି। ଚାରମାଳ ଦେଇ ରଥ ବିଜେ କରି ପ୍ରଭୁ ରଥ ଉପରେ ଉପବେଶନ କରନ୍ତି। ବୈଠି ଉପରେ ବସିଲା ପରେ ପ୍ରଭୁଙ୍କର ରୁନ୍ଧା କାର୍ଯ୍ୟ ଆରମ୍ଭ ହୁଏ ଏବଂ ରୁନ୍ଧା କାର୍ଯ୍ୟ ସରିଲେ ଶ୍ରୀନଅରକୁ ନିମନ୍ତ୍ରଣ ଯାଏ। ସ୍ୱୟଂ ଜଗନ୍ନାଥ ବର୍ତ୍ତମାନ ବିରାଜମାନ କଲେଣି। ନବକୋଟି କର୍ଣ୍ଣାଟୋତ୍କଳ କଳ ବର୍ଗେଶ୍ୱର ବିରାଧି ବୀରବର ଶ୍ରୀ ଶ୍ରୀ ବୀର ଦିବ୍ୟସିଂହ ଦେବ ଛେରା ପହଁରା କରିବା ପାଇଁ ତାମଯାନରେ ବିଜେ କରନ୍ତି ଏବଂ ଛେରା ପହଁରା କାର୍ଯ୍ୟ ଆରମ୍ଭ ହୁଏ। ପତି ମହାପାତ୍ର ସେବକମାନେ ଗଜପତିଙ୍କର ସହଯୋଗ କରନ୍ତି ଏବଂ ସେବକମାନଙ୍କ ଦ୍ୱାରା ଚାରମାଳ ଖୋଲାଯାଏ। ତାପରେ ଜଗନ୍ନାଥଙ୍କର ଭକ୍ତମାନେ ବହୁ ସଂଖ୍ୟାରେ ଏକଜୁଟ ହେଇ ରଥକୁ ଟାଣନ୍ତି। ପୂର୍ବରୁ ରଥକୁ ଯେକୌଣସି ଭକ୍ତମାନେ ଟାଣି ପାରୁଥିଲେ, ବର୍ତ୍ତମାନ କେତେ ବର୍ଷ ହେଲା ଏକ ସ୍ୱତନ୍ତ୍ର ପରମ୍ପରା ସୃଷ୍ଟି ହେଇଛି। ଜଗନ୍ନାଥ ବଳଭଦ୍ର ରଥକୁ ଭକ୍ତମାନେ ଟାଣୁଛନ୍ତି ଏବଂ ସୁଭଦ୍ରା ମାତାଙ୍କୁ ମାତୃସେବକମାନେ ତାକୁ ଟାଣୁଛନ୍ତି। ମହିଳାମାନେ ବହୁ ସଂଖ୍ୟାରେ ସୁଭଦ୍ରା ମାତାଙ୍କର ରଥକୁ ଟାଣି ଏ ଯେଉଁ ଦଉଡ଼ିକି ଧରି ସେମାନେ ଟାଣି ଟାଣି ଆଣୁଛନ୍ତି। ଏବଂ ବାଟରେ ଯେତେବେଳେ ବଳଗଣ୍ଡି ଠାରେ ସାଲବେଗଙ୍କର ସମାଧି ପୀଠଟାରେ ରଥ ଟିକେ ଅଟକି ଯାଏ, କାରଣ ସେଇ ସାଲବେଗ ଯିଏ ଭଗବାନଙ୍କ ନିକଟରେ ପରମ ଭକ୍ତ, ଯିଏ ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ଏଇଭଳି ଭାବରେ ଜଗନ୍ନାଥଙ୍କୁ ସେବା କରିଥିଲେ, ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କରିବା ପାଇଁ ବୃନ୍ଦାବନରେ ଥାଇ କାମନା କଲେ। 750 କୋଷ ଦିଗ ଦିଶୁ ନାହିଁ, ମୋହ ଯିବା ଯାଏଁ ନନ୍ଦୀ ଘୋଷେ ଥିବ ରହି। ସେ ତ ଭକତ ଭାବରେ ବନ୍ଧା। ଆଜି ଭଗବାନଙ୍କ ରଥ ବଳଙ୍ଗଡ଼ିଠାରେ ଅଟକି ଗଲା ଏବଂ ସାଲବେଗ ବାଟରେ କ୍ଳାନ୍ତ ହୋଇ ଶୋଇପଡ଼ିଛନ୍ତି। ନିଦ ଭାଙ୍ଗିଲା ବେଳକୁ ସେ ଆସି ପ୍ରବେଶ କରିଛନ୍ତି ଅଠରନାଳା ପାଖରେ ଏବଂ ଅଠରନାଳା ଠାରୁ ଦୌଡ଼ି ଦୌଡ଼ି ଆସି ବଳଗଣ୍ଡି ଠାରେ ଜଗନ୍ନାଥଙ୍କ ରଥ ଅଟକି ଯାଇଛି। ସେବକମାନେ, ମହାଜନମାନେ, ପତି ମହାପାତ୍ର ଇତ୍ୟାଦି ଦଇତା ସେବକମାନେ ବ୍ୟତିବ୍ୟସ୍ତ ହେଉଛନ୍ତି, ଜଗନ୍ନାଥଙ୍କ ରଥ ଯାଉନାହିଁ, ୟାର କାରଣ କ'ଣ କେହି ଜାଣିପାରୁନାହାନ୍ତି। ଏବଂ ସାଲବେଗ ଯେତେବେଳେ ଆସି ଦର୍ଶନ କରିଦେଇଛନ୍ତି ମହାବାହୁଙ୍କୁ, ସେତେବେଳେ ରଥ ଆପେ ଆପେ ଚାଲିବାକୁ ଆରମ୍ଭ କରିଛି। ଏ ହେଉଛି ପରମ୍ପରା। ଯେଉଁ ଜାଗାରେ ବର୍ତ୍ତମାନ ସାଲବେଗଙ୍କର ସମାଧି ଅଛି, ସେଇ ଜାଗାରେ ରଥ ଟିକେ ଅଟକି ଯାଏ ଏବେ ମଧ୍ୟ। ଏବଂ ସାଲବେଗଙ୍କର ଗୁହାରି ଶୁଣିଲା ପରେ ଜଗନ୍ନାଥ ଭଗବାନ ଆଗକୁ ବଢ଼ନ୍ତି। ଏବଂ ଶ୍ରୀନଅର ଠାରେ ଏକ ବିଶେଷ କାର୍ଯ୍ୟକ୍ରମ ହୁଏ, ଲକ୍ଷ୍ମୀନାରାୟଣ ଭେଟ। ଇଏ ହେଉଛି ବାହୁଡ଼ା ପରମ୍ପରାର ଏକ ଅନବଦ୍ୟ ଅଧ୍ୟାୟ, ଯେଉଁ ଜାଗାରେ ଶ୍ରୀନଅର ପାଖରେ ଲକ୍ଷ୍ମୀନାରାୟଣଙ୍କର ଭେଟ ହୁଏ ଏବଂ ଲକ୍ଷ୍ମୀ ଠାକୁରାଣୀ ଜଗନ୍ନାଥ ଭଗବାନଙ୍କର ବାହୁଡ଼ା ବିଜୟର କଥା ଶ୍ରବଣ କରି ସେ ପ୍ରସ୍ତୁତ ହୁଅନ୍ତି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ। ଏବଂ ମହାଜନମାନେ ଶ୍ରୀ ଲକ୍ଷ୍ମୀ ଠାକୁରାଣୀଙ୍କୁ ପାଟବସ୍ତ୍ର, ଅଳଙ୍କାର, ପୁଷ୍ପମାଲ୍ୟରେ ସୁଶୋଭିତ କରାଇ ପାଲିଙ୍କିରେ ବସାଇ ବିଜେ କରାନ୍ତି ଆନନ୍ଦ ବଜାର ଠାରେ ଥିବା ଚାହାଣୀ ମଣ୍ଡପରେ। ଏବଂ ଲକ୍ଷ୍ମୀ ଠାକୁରାଣୀ ସେଇ ଚାହାଣୀ ମଣ୍ଡପରେ ବିଜେ କରନ୍ତି। ପରେ ଉକ୍ତ ପାଲିଙ୍କି ଶ୍ରୀ ଜଗନ୍ନାଥଙ୍କ ରଥ ନିକଟରେ ପହଞ୍ଚିଥାଏ ଏବଂ ପରମ୍ପରା ଅନୁଯାୟୀ ସେହି ସମୟରେ ବଡ଼ ଠାକୁରଙ୍କ ରଥରେ ଘେରା ପକାଯାଏ। କାରଣ ଦେଢ଼ଶୁର ଭାଇ ବୋହୂ କଥା ତ, ଯାହା ଦେବେ ତଥା ଦେହେ। ଯେଉଁଭଳି ଭାବରେ ଆମେ ମର୍ତ୍ତ୍ୟପୁରରେ ଆମମାନଙ୍କର ପରମ୍ପରାରେ, ମାନବୀୟ ପରମ୍ପରାରେ ଯେଉଁଭଳି ଭାବରେ ପାଳନ କରୁଛେ, ଦେଢ଼ଶୁରଙ୍କ ପାଖରେ ଯଦି ଭାଇ ବୋହୂ ପହଞ୍ଚନ୍ତି, ସାନ ଭାଇର ସ୍ତ୍ରୀ, ତାହେଲେ ଟିକେ ଆଡ଼ଛାଡ଼ ହେବା ପାଇଁ ପଡ଼ିବ। ସେଥିପାଇଁ ବଡ଼ ଠାକୁର ଟିକେ ମୁହଁ ପୋତି ଦିଅନ୍ତି ଏବଂ ସେ ଜାଗାରେ ଟେରା ପଡ଼େ ଏବଂ ତାପରେ ଲକ୍ଷ୍ମୀ ଠାକୁରାଣୀ ଜଗନ୍ନାଥଙ୍କର ଦର୍ଶନ ପାଆନ୍ତି। ଏବଂ ଏଭଳି ଭାବରେ ଶ୍ରୀନଅର ସିଂହଦ୍ୱାରରେ ଗଜପତି ମହାରାଜା ଲକ୍ଷ୍ମୀଙ୍କୁ ଦହିପଟି ମଣୋହି କରାନ୍ତି। ତାପରେ ଜଗନ୍ନାଥଙ୍କ ସହିତ ଲକ୍ଷ୍ମୀଙ୍କର ଭେଟ ହୁଏ ଏବଂ ରଥ ପ୍ରଦକ୍ଷିଣ ଓ ଆଜ୍ଞାମାଳ ପାଇ ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରନ୍ତି। ଏ ପରମ୍ପରା ସେଇ ବାହୁଡ଼ା ଯାତ୍ରା ଦିନ ହିଁ ଶ୍ରୀନଅରଠାରେ କରାଯାଏ। ଏଭଳି ଭାବରେ ଆଜି ମଧ୍ୟ ଆମେମାନେ ତାହାକୁ ଶ୍ରବଣ କରିବା, ଦର୍ଶନ କରିବା ଜଗନ୍ନାଥଙ୍କର ସେ ଦିବ୍ୟ ଲକ୍ଷ୍ମୀନାରାୟଣ ଭେଟ ପରମ୍ପରାକୁ, ଯାହାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଭକ୍ତମାନେ ସେ ସ୍ଥାନରେ ଜୟ ଜୟକାର କରି ହରିବୋଲ ହୁଳହୁଳି କରି ଆନନ୍ଦରେ ଜଗନ୍ନାଥଙ୍କ ରଥ ଚାରିପାଖେ ଏକାଠି ହେଇଥାନ୍ତି। ଏବେ ଅବଶ୍ୟ କଟକଣା ହେଇଛି, ରଥଠାରୁ ବହୁ ଦୂରରେ ଭକ୍ତମାନେ ରହୁଛନ୍ତି, କାରଣ ରଥକୁ କେହି ସ୍ପର୍ଶ କରିବା ଉଚିତ ନୁହଁ। ଠିକ୍ ସେୟା ଉଚିତ କଥା, ସେ କଥାକୁ ଆଜିକାଲି ପାଳନ କରାଯାଉଛି ଏବଂ ରଥ ନିକଟରେ ବହୁ ସଂଖ୍ୟାରେ ଲୋକମାନେ ଏ ଲକ୍ଷ୍ମୀନାରାୟଣ ଭେଟ ଦର୍ଶନ କରନ୍ତି। ତାପରେ ରଥ ଆଉ ଗୋଟେ ଗୋଟେ ଆସି ସିଂହଦ୍ୱାରରେ ପ୍ରବେଶ କରେ। ସିଂହଦ୍ୱାରର ଯେଉଁ ଦିବ୍ୟ ପରିଶୋଭା ତାହାକୁ ପରିବର୍ଦ୍ଧିତ କରି ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ, ନନ୍ଦିଘୋଷ, ଦେବଦଳନ ଆଉ ତାଳଧ୍ୱଜ ରଥରେ ବିରାଜମାନ କରି ସିଂହଦ୍ୱାରରେ ଉପବେଶନ କରନ୍ତି। କେଡ଼େ ଆଶ୍ଚର୍ଯ୍ୟ କଥା! ଦ୍ୱାର ମୁହଁରେ ଆସି ଅପେକ୍ଷା କରନ୍ତି ପ୍ରଭୁ, ଘରକୁ ଯାଆନ୍ତି ନାହିଁ, କାରଣ ଘରକୁ ଯିବାକୁ ପ୍ରଭୁଙ୍କର ଇଚ୍ଛା ହେଉନି। ଭକ୍ତମାନଙ୍କ ଗହଣରେ ରହିବା ପାଇଁ ଅତ୍ୟନ୍ତ ଆନନ୍ଦ। ଭକତ ମୋର ପ୍ରିୟତମ, କେହି ନାହାନ୍ତି ତାର ସମ। ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି ବୋଲ। ଆନନ୍ଦ ଏକବାର ହରି ହରି ବୋଲ।